ମମତାଙ୍କ ନିଆରା ଅନ୍ଦାଜ, ବିଦେଶରେ କଲେ ଜଗିଂ, ଶାଢ଼ୀ ଓ ଚପଲ ପିନ୍ଧି ଦୌଡ଼ିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ବିଦେଶରେ ଜଗିଂ କରି ଚର୍ଚ୍ଚାକୁ ଆସିଛନ୍ତି। ଲଣ୍ଡନର ହାଇଡ୍ ପାର୍କରେ ଧଳା ଶାଢ଼ୀ ଏବଂ ଚପଲ ପିନ୍ଧି ମୁଖ୍ୟମନ୍ତ୍ରୀ ଜଗିଂ କରୁଥିବାର ଦେଖାଯାଇଥିଲା, ଯାହାର ଭିଡିଓ ସେୟାର କରି ସୂଚନା ଦେଇଛନ୍ତି ଟିଏମସି ନେତା କୁନାଲ ଘୋଷ, ଯେଉଁଥିରେ ସେ ସକାଳୁ ସକାଳୁ ଜଗିଂ କରିବା ସହିତ ସହରର ସୌନ୍ଦର୍ଯ୍ୟ ଉପଭୋଗ କରୁଥିବା ଦେଖାଯାଉଛି। ଏହି ସମୟରେ ତାଙ୍କ ସହ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ମମତା ବାନାର୍ଜୀ ବିଦେଶ ମାଟିରେ ଜଗିଂ କରୁଥିବା ଦେଖାଯାଇଛି। 2023ରେ ତାଙ୍କର ସ୍ପେନ୍ ଗସ୍ତ ସମୟରେ ମଧ୍ୟ ସେ ସେଠାରେ ଶାଢ଼ୀ ଓ ଚପଲ ପିନ୍ଧି ଜଗିଂ କରିଥିଲେ। କହି ରଖୁଛୁ ଯେ ରବିବାର ଏକ ସରକାରୀ ଗସ୍ତରେ ଲଣ୍ଡନରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବ୍ରିଟେନ ସହ ପଶ୍ଚିମବଙ୍ଗର ସମ୍ପର୍କ ମଜବୁତ କରିବା ଲକ୍ଷ୍ୟରେ ସେ ଲଣ୍ଡନ ଗସ୍ତରେ ଯାଇଛନ୍ତି। ଏକ୍ସରେ ଏକ ପୋଷ୍ଟ କରି ଏନେଇ ମମତା ବାନାର୍ଜୀ ଲେଖିଛନ୍ତି ଯେ ଲଣ୍ଡନରେ ପହଞ୍ଚିବା ପରେ ଆମେ ଏପରି ଏକ ସହରରେ ପାଦ ଦେଇଛୁ ଯାହା କୋଲକାତା ପରି ଏହାର ଅତୀତର ଭାର ବହନ କରେ ଏବଂ ବର୍ତ୍ତମାନର ଗତିଶୀଳତାକୁ ମଧ୍ୟ ଗ୍ରହଣ କରେ। ଆଉ ଦିନର ଆରମ୍ଭ କରିବା ପୂର୍ବରୁ ଏହାର ପ୍ରସିଦ୍ଧ ସଡ଼କ ଏବଂ ପୁରୁଣା ସହରରେ କିଛି ସମୟ ବିତାଇଥିଲେ ମମତା ବାନାର୍ଜୀ। ଏହି ସମୟରେ ସେ ଏକ ସବୁଜ ବର୍ଡର ଥିବା ଧଳା ରଙ୍ଗର ଶାଢ଼ୀ ଏବଂ ଧଳା ଚପଲ ପିନ୍ଧିଥିଲେ। ଏହା ସହ ଥଣ୍ଡାରୁ ନିଜକୁ ରକ୍ଷା କରିବାକୁ ଏକ କଳା ରଙ୍ଗର ସ୍ୱେଟର ପିନ୍ଧିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।